ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ, କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଶ୍ରୀ ଅଚ୍ୟୁତ ଭାଗବତ ତୃତୀୟ ଅଧ୍ୟାୟ। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ତୃତୀୟ ଅଧ୍ୟାୟର ପ୍ରଥମ ଭାଗ ଆମେ ଉପସ୍ଥାପନା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏ ଅମୃତ ରସକୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଶୁଣ ଭକତ ସୁଧୀଜନ, ଅଚ୍ୟୁତ ଭାଗବତ ଜାଣ। ଅଚ୍ୟୁତ ଜନ୍ମ ଲୀଳା ସାରି ଅଚ୍ୟୁତାନନ୍ଦଙ୍କୁ ସୁମରି। ଅଧ୍ୟାୟ ତୃତୀୟ ଯେହି ଅଧମ ଜନ ମୁଁ ଲେଖଇ। ନେମାଳ ଗ୍ରାମ ବୋଲି ଜାଣ, ଉତ୍କଳେ ତାହା ଅବସ୍ଥାନ। ପଦ୍ମବନେ ଯେ ଧାମ କହି ଅଚ୍ୟୁତ ଲୀଳା ବର୍ଣ୍ଣନାଇ। ମହାପୁରୁଷ ଭାବେ ଜାଣ ଅଚ୍ୟୁତାନନ୍ଦଙ୍କୁ ପ୍ରମାଣ। ସାଧନା ଯୋଗ ପୀଠ ଥିଲା, ସେଠାରେ ଆଶ୍ରମ ହୋଇଲା। ଅଚ୍ୟୁତ ଯୋଗ ବଳେ ସେଠି ହେଲେ ପରମାନନ୍ଦ ପ୍ରାପ୍ତି। ପଦ୍ମବନ ଯେ ତାର ନାମ, ସୃଷ୍ଟି ସମ୍ବନ୍ଧେ ତା ପ୍ରମାଣ। ବୈକୁଣ୍ଠ ସହିତରେ ଜାଣ ଅଚ୍ୟୁତ କରିଲେ ପ୍ରମାଣ। ଭୂମା ପ୍ରଦେଶ ଏ ମର୍ତ୍ତ୍ୟର ଆଖ୍ୟାଗୁପ୍ତ ବୃନ୍ଦାବନର। ଅଚ୍ୟୁତ ମୁଖେ ନିଜେ କହି ପଦ୍ମବନର ଆଖ୍ୟା ଦେହି। ଧାମ ଅଟଇ ପଦ୍ମବନ ଅଟେ ବୈକୁଣ୍ଠ ସମାନ, ଅଟେ ବୈକୁଣ୍ଠ ସମାନ। ଯୁଗ ଯୁଗାନ୍ତରୁ ରହିଛି, କାଳ ନୁହଁ ଭିନ୍ନ କିଛି। ବଟମୂଳରେ ବିଜେ କରି ଅଛନ୍ତି ନୀଳାଦ୍ରି ବିହାରୀ। ଉଭାରି ଅଛଇ ମସ୍ତକ ତହିଁ ପରେ ଯେ ସେ ଅନନ୍ତ। ସପତ ଫଣି କିଅ ନାହିଁ, ଚିତ୍ତ ଯେ ଚମକି ଉଠଇ। 14 ନୟନେ ଚାହଣି ଦେଖୁଛି ରାସ ଲୀଳା ପୁଣ। 14 ନୟନେ ଚାହଣ ଦେଖୁଛି ରାସ ଲୀଳା ପୁଣ। ପୁଣି କହିଲେ ବଟମୂଳ ବେଦୀ ଯେ ଅଛି ସେହିଠାର। ମଣି ବେଦୀଟି ତାକୁ କହି ଅଚ୍ୟୁତାନନ୍ଦ ଯେ ଭଣଇ। ମଣି ବେଦୀଟି ପରେ ପୁଣି ବିଜେଛନ୍ତି ସେ ଚିନ୍ତାମଣି। କେତେ ଯେ ଯୁଗ ଯୁଗାନ୍ତରେ ପ୍ରଭୁଙ୍କ ମସ୍ତକ ଉପରେ। ଶିଶୁ ଅନନ୍ତ ସ୍ୱୟଂ ଜାଣ ଶେଷ ନାଗର ରୂପେଣ। ସପ୍ତପଣାକୁ ଯେ ହଲାଇ ମଣିବେନିକାକୁ ମଣ୍ଡଇ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ବିଜେଛନ୍ତି, ସେହି ଜଗନ୍ନାଥ ମୂରତି ହେଲେ ପଦ୍ମବନେ ଉଦିତି। ବେନି ନଦୀର ମଧ୍ୟସ୍ଥାନ ପଦ୍ମକାନନ ତାର ନାମ। ଗ୍ରାମର ନାମ ଯେ ନେମାଳ, ଭୂମି ଅଟଇ ଉତ୍କଳର। ତହିଁର ମଧ୍ୟେ ପୁଣି ଜାଣ ମଣିବେଦୀଟି ଯେ ସ୍ଥାପନ। ଲାଗିଛି ତହିଁ ରାମଲୀଳା, ମୁରୁଛି ନାହିଁ ନେତ୍ର ଭୋଲା। ନିଜ କଣ୍ଠରେ ସେ ଅଚ୍ୟୁତ କହନ୍ତି ଶୁଣ ଭାଗବତ। ସଜୀବ ଯେଣୁ ଅଟେ ମୁହିଁ, ଚ୍ୟୁତ ମୋହର ହୁଏ ନାହିଁ। ତେଣୁ ମୁହିଁ ଯେ ସଂସାରେ ଯେଦିନ ଅଚ୍ୟୁତ ଭାବରେ। ତେଣୁ ଏ ଭକ୍ତ ଗଣ ଶୁଣ ଭକ୍ତିର ହୃଦୟରେ ମନ। ନେମାଳ ଗ୍ରାମେ ବାସ କରି ପ୍ରତି ପ୍ରାତ ଓ ସନ୍ଧ୍ୟା କରି। ମଣିବେଦୀୟ ଲୟ ରଖ, ନିଶ୍ଚୟ ଦେଖିବ ଅଚ୍ୟୁତ। ପଦ୍ମବନ ଯେ କାହିଁ କୁହ, ତାର ପ୍ରମାଣ ଏଠି ନିଅ। ଦେବ ଯେ ଦାନବ ମିଳିଲେ, ସାଗର ମନ୍ଥନ କରିଲେ, ହୋଇଲେ ତା ମଧୁ ଉତ୍ପତ୍ତି, ଯାହାଙ୍କ ପତି ଶ୍ରୀପତି।
ଏତିକି ବେଳରେ ଯେ ଜାଣ ପଦ୍ମର ଜାତ ହେଲା ସ୍ଥାନ। ଅଚ୍ୟୁତ ଭାବ ଭୋଳେ ବହି ଦିବ୍ୟ କମଳ ଭାବ ସେହି। ସୃଷ୍ଟିକର୍ତ୍ତା ଯେ ନ ବୁଝିଲେ ତହୁଁ ତାହାକୁ ଫିଙ୍ଗି ଦେଲେ। ତାହାକୁ ପଦ୍ମବନ କହି ଅଚ୍ୟୁତ ସେ ମଧ୍ୟେ ଭ୍ରମଇ। ଆହୁରି ଅଛି ତାର ମତ ମହାପ୍ରଭୁ ସେ ଜଗନ୍ନାଥ। ପଦ୍ମମାଳା ଯେ ସେ ଅଚ୍ୟୁତ ଦେଇ କହିଲେ ଜଗନ୍ନାଥ, ଏହି ମାଳାକୁ ଯାଅ ପିନ୍ଧି ବଢ଼ି ବଢ଼ି ଯେ ଜୀବ ଲମ୍ବି। ଭୂମିକୁ ମାଳା ଯେଉଁଠାରେ ଭୂମି ଛୁଇଁବ ସେହି କାଳେ, ସେ ଭୂମି ପରେ ତୁମେ ଯାଇ ଆଶ୍ରମ କରିବ ଯେ ତୁହି। ଚିତ୍ରୋତ୍ପଳା ଯେ ନଦୀର ଦେଖିଲା ଉତ୍ତର ପାର୍ଶ୍ୱର, ଭୂମିକୁ ସ୍ପର୍ଶ ପଦ୍ମମାଳା ତହିଁଣ ପଦ୍ମ ଭୂମି ହେଲା। ପଦ୍ମଟି ଯାଉ ଯେଉଁଠି ପଡ଼ିଲା ପଦ୍ମଭୂମି ନାମ ହେଲା। 24 ଦିନ ବୃନ୍ଦାବନ ପରିମିତ ଯେ ଥିଲା ଜାଣ, ତା ମଧ୍ୟରୁ ଏ ପଦ୍ମବନ ଅଟଇ ଏକ ଯେ ସମାନ। ତାହା ତ ଯମୁନାର କୂଳେ ରହିଣ ଥିଲା ପ୍ରଭୁ ବଳେ। ବ୍ରଜଭୂମିର ଯେ ନୃପତି ବୃଷଭାନୁଙ୍କ ସେ ପତି। ବ୍ରଜଭୂମିର ଯେ ନୃପତି ବୃଷଭାନୁଙ୍କ ସେ ପତି। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।